ଭୋଟର ତାଲିକାରେ ତ୍ରୁଟି ଅଭିଯୋଗ ଆଣି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଲୋକେ। ଖୋର୍ଦ୍ଧା ପୌରାଞ୍ଚଳରେ 10 ନମ୍ବର ୱାର୍ଡ ଥିବା ଶକ୍ତିଦାନ କଲୋନୀରେ ରହୁଥିବା ଭୋଟରଙ୍କର ନାଁ 11 ନମ୍ବର ୱାର୍ଡକୁ ଚାଲିଯାଇଛି। ଦୀର୍ଘ 40 ବର୍ଷ ଧରି ଏଠାରେ ରହୁଥିବା ଲୋକଙ୍କର ନାଁ 10 ନମ୍ବର ୱାର୍ଡରେ ରହିଥିଲା। ତେବେ ଆଗକୁ ହେବାକୁ ଥିବା ପୌର ନିର୍ବାଚନ ଲାଗି ପ୍ରକାଶ ପାଇଥିବା ଭୋଟର ତାଲିକାରେ ନାଁ ପରିବର୍ତ୍ତନ ହୋଇଛି। ଦାବି ନେଇ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ସମୂହ ଭୋଟ ବର୍ଜନ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି।
ଆଜିକି 40 ବର୍ଷ ହେଲା 10 ନମ୍ବର ୱାର୍ଡ଼ରେ ଭୋଟ ଦେଇ ଆସୁଛୁ। ଆଜି ଯେଉଁ ଭୋଟ ଇଏ ହେଉଛି, ସେ 11 ନମ୍ବରକୁ ଟ୍ରାନ୍ସଫର୍ କରିଛନ୍ତି ଯେ ଆମେ ତ 10 ନମ୍ବରରେ ରହିବୁ, 11 ନମ୍ବର ଭୋଟ କାହିଁକି ଦେବୁ? ଯେ ଆମେ ଚାହୁଁଛୁ 10 ନମ୍ବରରେ ଭୋଟ ରଖିବା ପାଇଁ। ଯଦି ଭୋଟ ଚେଞ୍ଜ ନ କରନ୍ତି, ତାହେଲେ ଆସନ୍ତା ଭୋଟକୁ ଆମେ ବର୍ଜନ କରିବୁ।
ଆଜି ଦୀର୍ଘ 40 ବର୍ଷ ପରେ ହେଲା ଆମେ ଭୋଟ ଦେଇ ଆସୁଛୁ 10 ନମ୍ବର ୱାର୍ଡ଼ରେ। ବର୍ତ୍ତମାନ 10 ନମ୍ବର ୱାର୍ଡ଼ର ନାଗରିକ ହେଇକି ରହିଛୁ। ବର୍ତ୍ତମାନ ଆମେ ନ ଜାଣିକି ଆମ 11 ନମ୍ବରକୁ ଯଦି ଟ୍ରାନ୍ସଫର୍ କରିଦେଇଛନ୍ତି, ଆମର ସବୁଥିରେ ଅସୁବିଧା ଭୋଗିବୁ। ତେଣୁକରି ଏଇଟା ଆମର 10 ନମ୍ବର ରହିବା ପାଇଁ ଆମେ ଏଇଟା ଦାବି କରୁଛୁ।
କାହା ପାଖରେ ଦାବି କରିବେ?
ଆମେ କଲେକ୍ଟରଙ୍କୁ ଏଇଟା ଉପସ୍ଥାପନ କରୁଛୁ।
ଯଦି ତମ କଥା ନ ଶୁଣାଯାଏ, ତମେ କ'ଣ?
ଯଦି ନ ଶୁଣାଯାଏ, ତେବେ ଆସନ୍ତା ଯେଉଁ ଇଲେକ୍ସନ୍ ଆସିବ, ଏତେ ଆମେ ଭୋଟ ବର୍ଜନ କରିବୁ।
ତମର ଯଦି ନାଁ ରହିଗଲା, 10 ନମ୍ବରରୁ 11 ନମ୍ବର ପଳେଇ ଆସିଲା, ତମର ଅସୁବିଧାଟା କ'ଣ?
ଅସୁବିଧା ହେଉଛି ଯିବା ଆସିବା, ଆମର ସବୁଥିରେ ଅସୁବିଧା ଭୋଗିବୁ ପ୍ରତ୍ୟେକ ଜିନିଷରେ।